ନାହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ। ତାମିଲନାଡୁରେ ଚାକିରି ମୁଁ କରେ, ତାମିଲନାଡୁରେ ଚାକିରି ମୁଁ କରେ। ସାନ୍ତେ 3 ବରଷରେ ଘରେ ଫେରୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ମହୁଲିରୁ ବୋତଲେ ତାଡ଼ି ପିଇ ଦେଇ ଯାଉଛି। ବାଟୁ ଯାଉଛି କାଳେ ଦେବି ଛୁଟି, ବାଟୁ ଯାଉଛି କାଳେ ଦେବି ଛୁଟି, ଏଣେ ତେଣେ ମୋର ଗୋଡ଼ ପଡୁଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଭାରି ମୋ 16 ବୟସୀ, କଥା କହଇ ହସି। ଘରେ ନାହିଁ ସେଇ କେଡ଼େ ଗଲା କହି, ଘରେ ନାହିଁ ସେଇ କେଡ଼େ ଗଲା, କହିଦିଅ ତାକୁ କିଏ ଦେଖିଛି, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ ପୁଅ, ତୁ କିଏ କିରେ? ତୋ ନାଁ କଣ?
ଆଜ୍ଞା ସାର୍, ରାମ ରାମ।
ରାମ ରାମ।
ମୁଁ ପରା ହରିଜନ ସାହିର ସୋନା ନାୟକ, ମତେ ଚିହ୍ନି ପାରୁନାହାନ୍ତି?
ଆରେ ବହୁତ ଦିନ ହେଲା ଗାଁରେ ନଥିଲୁ ତ।
ଆଜ୍ଞା।
ସେଥିଲାଗି ଟିକେ ତୋତେ ଚିହ୍ନା ହେଲି।
ଆଜ୍ଞା, ଗୋଟେ କଥା ପଚାରିବି?
କଣ ପଚାରିବା କଥା ପଚାରୁନୁ।
ଆଜ୍ଞା, ଏଠି ଯୋଉ ଛାମୁଣ୍ଡିଆ ହେଇଛି, ଆଉ ଯୋଉ ଲାଇଟ୍ ଜଳୁଛି, ଆଉ ଯୋଉ ମାଇକି ବାଜୁଛି, କାହାର କଣ ବାହାଘର ଅଛି ନା କଣ?
ନାଇଁ ରେ ସୋନା।
ଆଉ?
ଏଠି କାହାର ବାହାଘର ହେଉନାହିଁ।
ଆଉ କଣ
ଏଠି ଭୋଗରା ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି।
ଆহ।
ଠାକୁରଙ୍କର ଦଣ୍ଡ ନୃତ୍ୟ ହବ।
ଆଉ ବହୁତ ବଢିଆ ହବ ସାର୍। ସାନ୍ତେ।
ହଁ।
ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରୁନୁ।
ନାଇଁ, ଆପଣ ରାଗିବେ।
ଆରେ ନାଇଁ, ରାଗିବିନି।
ଆଜ୍ଞା, ଗୋଟେ 100 ଟଙ୍କା ଦଉନାହାନ୍ତି।
ଆରେ ମୁଁ କାହିଁ ତୋତେ 100 ଟଙ୍କା ଦେବି?
କଥା କହୁଛି ଆଜ୍ଞା, ଏଠି ତ ରାତି ଯାକ ଯାତ୍ରା ହବ, ଅତି ଗୋଟେ 4ଟା ଆସ୍କା ଏଠି ରହିଲେ ମୋର କଣ ରାତିଟା ଘଟିବ?
ଆରେ ତତେ ମଦ ପିଇବାକୁ ମୁଁ କାହିଁ ପଇସା ଦେବି?
ଆଜ୍ଞା, ଦେବେନି। ଆଜ୍ଞା, ଆପଣ ଗୋଡ ଧରୁଛି ଆଜ୍ଞା, ମୁଁ ଯେମିତି ହେଲେ ବି ଦିଅନ୍ତୁ।
ହଉ ହଉ, ଉଠ ଉଠ। 100 ଟଙ୍କା ଦେବି ଯେ ଗୋଟେ ସର୍ତ୍ତରେ।
ଆଜ୍ଞା, ଗୋଟେ କଣ, 50 ଟଙ୍କା ମୁଁ କରିଦେବି।
କରିଦେବୁ ତ?
ଆଜ୍ଞା।
ଏ ଜାଗାଟା ଟିକେ ଝାଡୁ କରିବାକୁ ପଡିବ। ହଉ, ନାଇଁ ନାଇଁ, 100 ଟଙ୍କା।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ଆଜ୍ଞା ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଉଛି, 4ଟା ଆସ୍କା।
ଆରେ ସୋନା।
ଆଜ୍ଞା।
ଆରେ ଜାଗାଟା ଝାଡୁ କରିଦେଇ ଯା।
ଆଉ ହେଇପାରିବନି।
କଣ ହେଇପାରିବନି? ପଇସା ନେଲୁ, ହେଇପାରିବନି?
ନା, ଆଉ ହେଇପାରିବନି।
ଆରେ ଠାକୁରଙ୍କର କାମ କେମିତି ହବ?
ଆଉ ମୋ ମାଇକିନା ଡାକିଲେ ସେ କରିଦବ।
ଆରେ ମୂର୍ଖ।
ଆଜ୍ଞା, ମୂର୍ଖ କହିଲେ?
ତୁ ପଇସା ନବୁ, ତୋ ମାଇକିନା ଆସେ ଝାଡୁ କରିବ?
ଆଜ୍ଞା, ସେ କରିଦବ।
ହଁ।
ମୁଁ ଟିକେ ଆସ୍କା ଗୋଟେ ନିଶାରେ ଟିକେ ଚଢିଗଲି।
ଆରେ ସୋନା।
ଆଜ୍ଞା।
ତୋ ମାଇକିନା କିଏ କିରେ?
ହଇ, ଆପଣ ଗାଁର ମୁଖିଆଟି। ହଇ, ଗାଁର ମୁଖିଆ ହେଇକି ମୋ ମାଇକିନାକୁ ଚିହ୍ନାହାନ୍ତି?
ଆରେ ମୁଁ କେମିତି ଚିହ୍ନିବି?
ଆଉ ସାନ୍ତେ, ମୋ ମାଇକିନା ଆପଣ ମଲ୍ଲି।
ହଁ ହଉ, ଟିକେ ଜଲ୍ଦି ଡାକିଦେଲୁ।
ହଉ ସାନ୍ତେ, ମୁଁ ଡାକି ଦଉଛି। କେଣେ ଅଛୁ ଲୋ, ଆସ ମୋ ମହାରାଣୀ, କେଣେ ଅଛୁ ଲୋ? କେତେ ବାଛି ବାଛି ନା ଦେଇଅଛି, କେତେ ବାଛି ବାଛି ନା ଦେଇ, ତୁଇ ଯାଇ ମଲି ଭୁଲେଇ।
ନାହିଁ।
ଆରେ ସିଏ କଣ କରିବ?
ତମେ ତା ବଳ ଜାଣିନ, ବାଡିଆ ଦେବେ ନା ତମ ଅଣ୍ଟା ଦିଟା ଖସି ପଡିବ।
ହଇରେ ଟୁଙ୍ଗୁରୁ ଶଳା, ତୁ କୋଉ ବାଟେ ଆଉଛୁ ରେ? ତୋ ଖରିଆଟାକୁ ନାଲି ପକେଇବି।
ଦେଖୁନି, ଯଦି ଗୋଟିଏ ବାଡେଅ ଏକାଳେ 14 ପୁରୁଷର କଥା ମନେ ପକେଇଦବ।
ହଇରେ ଶଳା, ଆରେ ଏଇରେ ଦେଖ ରେ ଦେଖ।
ତମକୁ ଦେଖିଦେଲାନି।
ର ର, କଣ? ଆରେ ମୁଁ ଯାଇକି ବାହାର ବିଦେଶରେ ଖଟିକି ମୋ ମାଇକିନାକୁ ଇଏ କରିବି, ତୁ ଆସିକି ଶଳା ଧାରେ ନାରେ ନାଇଁ ରେ ଶଳା। ତୁ ରାତିରେ ମୋ ଘରୁ କଣ ପାଇଁ ଆଇଛୁ?
ମୋ ମାଇକିନା କଣ
ମୋ ମାଇକିନା ନବୁ? ଆରେ ମୁଁ କଣ କରିବି?
ଶୋଇଅ, ଆଉ କଣ କରିବା, ଶୋଇଅ।
ଆରେ ଆରେ।
ଆଉ ସେ ସିଷ୍ଟମ ଚେଞ୍ଜ ହେଇଗଲାଣି।
ଆଉ କା ଶଳା ରହ ଶଳା, ସତ କଥା ତୁ କୁଆଡେ
ମାଇକିନା କଣ ପାଖକୁ?
ମୋ ମାଇକିନା ନବୁ କଣ କରିବ? କଣ କରିବି?
ଶୋଇବୁ।
ଶଳା ଶାଳୀ ମାଇକିନା, ଆଲୋ ତୁ ମତେ ସପୋର୍ଟ ବିଲି କରିବାକୁ ତୁ ତାକୁ ସପୋର୍ଟ ବିଲି କରୁଛୁ?
ଆ ବାଡ଼ିପଡ଼ା ଆ, ମୋ ବଳ ଏଇନେ ଦେଖିବୁ ତୁ ଆ।
ଶାଳୀ ମାଇକିନା, ତୋର ଏତିକି ନାଟ। ସତ କହ ଶାଳୀ, ସେ ଶଳା ଟୁଙ୍ଗୁରୁ ତ ଧରମ ଭାଇ ନା ଧରମ ଭଇତା?
ମୋ ଧରମ ଭାଇ।
ଧରମ ଭାଇ, ଧରମ ଭାଇ, ଫଟେଇ ଦେବି ଲୋ ଝିଅ।
ଦେଖୁନ, ଶିବ ମୋ ଧରମ ଭାଇ, ଇଏ ଶାଢୀ ଭ୍ୟାନିଟି ମୋବାଇଲ 40,000 ଏକରେ ଆପଲ।
ଆପଲ, ଆରେ ଆପଲ।
ହାର ଆଉ ଏ ପାଉଁଜି ଇଏ ସବୁ ଟୁଙ୍ଗୁରୁ ଭାଇନା ଦେଇଛି। ତମ ବାପା 14 ପୁରୁଷ ତମେ ଦେଇଥାନ୍ତ।
ଆଲୋ ବାର ବୁଲି ତ ଚାରୁଣିଲ ମାରୁଛୁ କେତେ ଫୁଟାଣି, ନଡା ବିଡା ପରି ଫୋପାଡ଼ି ଦେବି। ଆଲୋ ନଡା ବିଡା ପରି ଫୋପାଡ଼ି ଦେବି, ଜାଣିଲି ତୋର କାହାଣୀ ଲୋ ବେଚା, କରମ କଲୁ ହରିଲୋ ବେଚା, କରମ କଲୁ ପର ପୁରୁଷ ଧରି
ବୁଲିଲୁ ଲବେ କଲୁ।
ଆରେ ମଧୁଆ ବିଧୁଆ ତୁହିରେ ବିଦେଶ ରହିଲୁ ଯାଇ, ଆରେ ନଅ ପିଲା ଧରି କେମିତି ଚଳିବି? ଆରେ ନଅ ପିଲା ଧରି କେମିତି ଚଳିବି? ସେ ଲାଗି ତୋରି ଗାନା ରେ ତୁଟା ଅଣପୁରୁଷ ହଇରେ ତୁଟା ଅଣପୁରୁଷ ଘଡ଼ି ଘଡ଼ିକା ମାରୁଛୁ ରୁଷାରେ ତୁଟା।
ଆଲୋ ଜହ୍ନି ମଞ୍ଜି ପରି କରିଲ ଚେପଟି ନାକି ଦାନ୍ତୁଣି, ବାହା ହବା ପାଇଁ କେତେ ବରାତି, ବାହା ହବା ପାଇଁ କେତେ ବରାତି, ଭয়ে ପଳାଇଲେ ଡରିଲ ଦୁଟା ଉଚ୍ଚ କପାଳି।
ହଇଲ ତୁଟା ଉଚ୍ଚ କପାଳି, ତୋର ଫୋରଟା ଘୁଷୁରି ପଡ଼ିଲ ତୁଟା ଉଚ୍ଚ କପାଳି।
ଆରେ ଖଣ୍ଡିଆ ଦଇବି ଦଣ୍ଡିଆ ସର୍ବ ଛାଡ଼ିଦେଲି। ଆରେ ଭାଙ୍ଗି ଦେଲି ଶଙ୍ଖା ପଚିଲି ସିନ୍ଦୁର, ଆରେ ଭାଙ୍ଗି ଦେଲି ଶଙ୍ଖା ପଚିଲି ସିନ୍ଦୁର, ଯାଉଛି ଡୁଙ୍ଗୁରୁ ସାଥିରେ ଧରି ନଅ ପିଲାଙ୍କୁ ହଇରେ ଧରି ନଅ ପିଲାଙ୍କୁ ଜପୁଥା ମନ ବୋତଲକୁ। ମାରି ପଳା, ମତେ ମଦ ପିଇକି ପିଟିବୁ ସତେ?
ହଁ।
ୟାକୁ ଛାଡ଼ିବି?
ଆଲୋ ଶାଳୀ, ତୁ କେତେ ୱେଟ କିଲୋ? ମୋର ପବନ ଅଟିଗଲା।
ତମେ କେତେ ୱେଟ? ତମକୁ ମୁଁ ଧରି ପାରୁନି।
ଆଲୋ ହେ ଏ ମଲ୍ଲି।
କଣ ହେଲା?
ମୋର ସବୁ ଭୁଲ, ମୁଁ କାନ ଧରିକି ବସ ଉଠୁଛି, ଆଉ ମଦ ପିଇବିନି।
ଆଜି ତୁମ କଥା ମାନିବ?
ହଁ, ମାନିବି।
ଆଜି ଠୁ ବିଦେଶ ଯିବନି।
ନା, ଯିବିନି, ସେ ଅଜୁ ପାଖରେ ରହିକି କାମ କରିବି।
ତାଙ୍କରି ପାଖରେ ସିଏ ଭଲ କାମ କରନ୍ତି।
ହଁ, ତାଙ୍କର ଯୋଉ ଧୁକୁ ଧୁକୁ ଲାଇଟରେ କାମ କରିବି।
ଆଜିଠୁ ମୋ
ନାଇଁ, କାଲି ଟିକେ ନାକୁ ଆସିଲା ବେଳେ ମାରି ବଳରାମପୁର ଛକରେ ଯାଇଲି ଆଉ।
ନାଇଁ, ଏখানে କିଛି ନାହିଁ।
ହଉ।
ଆଜିଠୁ ସେ ବାଡି ପଡା ସାଙ୍ଗରେ ମିଶିବନି।
ନା, ଏ ବାଡ଼ି ପଡା ସାଙ୍ଗରେ ମିଶିବିନି ମୋର, ତୁ ଏରିଆ ପଠେଇଦେଲା, ଆଉ ମିଶିବିନି ନା।
ଆଜିଠୁ ଏଇ ଗାଁରେ ରହି ଏଇ ଗାଁ ସାରା ସେବା କରି ଖୁସି ରହିବା।
ହଉ, ଚା ଯିବା।
ଯିବା ଯେ, ଟିକେ ରହୁନ।
ଆଉ ତ।
ନାଇଁ, ଆଉ ତ ତମ ମତେ ପାଇଁ ଡାକିଥାଲ।
ଆରେ ଶଳା, ମୁଁ ଆଉ କେତେବେଳେ ଡାକିଥିଲି କିରେ?
କଣ ଭୁଲିଗଲ?
आस्का बड़ी दूसरे आलम समझ में आता मेरे को, तू बता देना चाहिए ना।
ତମ ପା ସଫା କରିବାକୁ ଡାକିଥଲ, କେତେ ହିନ୍ଦୀ ଚୋବଉଥିବ।
ହଉ, ଚା ସଫା କରିକି ପଳା। ଇଏ ତାମିଲନାଡୁ ଭାଷା ହେଲା ରେଣ୍ଡ ସୁଦିନର ମହାରାଣୀ କହି।